ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ମା ମହିଷାଶୁଣିଙ୍କ ପୀଠରେ ତାଳତୁମ୍ବ ଯୁବକ ସଂଘ ଆନୁକୂଲ୍ୟରେ ମା ମହିଷାଶୁଣୀ ଆଞ୍ଚଳିକ ପହିଲି ରଜ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ସରପଞ୍ଚ ପ୍ରଦୀପ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସମବାୟ ସଭାପତି ବିଜୟ କୁମାର ନାୟକ, ଭାରତୀୟ ମଜଦୁର ସଂଘ ସମ୍ପାଦକ ଅକ୍ଷୟ କୁମାର ରାଉତରାୟ, ଦେଉଳି ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ତ୍ରିଲୋଚନ ସାହୁ, ରାଧା ଗୋବିନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ପଞ୍ଚାନନ ରଥ, ଗ୍ରାମ ସଭାପତି ଶ୍ରୀଧର ସାହୁ, ସମାଜସେବୀ ବୁଦ୍ଧିବାମନ ସେନାପତି ଆନୁଷ୍ଠାନିକ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ସଂଯୋଜକ ସୁଧୀର କୁମାର ନାୟକଙ୍କ ଉଦ୍ୟମରେ ବିଭିନ୍ନ ଗ୍ରାମରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଳକ, ବାଳିକା, ମହିଳା, ପୁରୁଷ ଆଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଯାପନୀ ଅପରାହ୍ନରେ ଅତିଥିମାନେ କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ପିଚୁକୁଳି ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ପ୍ରଗତି ମହାନ୍ତି ତିନୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହେବା ପରେ ରଜ କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଠିକ୍ ଉତ୍ତର ପ୍ରଦାନ କରି ରଜ କୁଇନ୍ 2025 ବିଜୟିନୀ ହୋଇଥିଲେ। ଏହି ଅବସରରେ ଦକ୍ଷ ଯୁବ ଶିକ୍ଷକ ଅକ୍ଷୟ କୁମାର ହଦଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପବିତ୍ର କୁମାର ସାହୁ ଓ ବିନୋଦ କୁମାର ବାରିକ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ହାଡ଼ିବନ୍ଧୁ ଲେଙ୍କା ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କାର ବିତରଣ କରିବାରେ ସହଯୋଗ କରିଥିଲେ। ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯୁବକ ସଂଘ ପକ୍ଷରୁ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରଜ କୁଇନ୍ ହେବା ପଛରେ ମୋର ଡ୍ୟାନ୍ସ ମୋତେ ଯିଏ ଶିଖାଉଛନ୍ତି ତାଙ୍କର ହାତ ଅଛି, ମୋ ବାପା ମାମାଙ୍କର ହାତ ଅଛି। ମୁଁ ଯଦି ଏତିକି ବାଟ ପହଞ୍ଚି ପାରିଛି, ତାହେଲେ ଏହା କେବଳ ମୋତେ ଯିଏ ନୃତ୍ୟ ଶିଖାଉଛନ୍ତି ତାଙ୍କ ପାଇଁ, ମୋ ବାପା ମାମା।
ଆଜି ଯେଉଁ ଷ୍ଟେପ୍ ନେଇଛି, ଏଇ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗାଁରେ ମା ମହିଷାଶୁଣି ପୀଠରେ ପହିଲି ରଜ ର ଆରମ୍ଭରେ ଆମେ ଆଜି ରଜ ମହୋତ୍ସବ, ଏଇ ଆଞ୍ଚଳିକ ରଜ ମହୋତ୍ସବ ଆରମ୍ଭ କରିଛୁ। ଏ ଅଞ୍ଚଳର, ଏ ପଞ୍ଚାୟତର, ପାଖ ପଞ୍ଚାୟତର କୁନି କୁନି ଛାତ୍ରଛାତ୍ରୀ, ମହିଳା, ଯୁବତୀ ଏବଂ ପ୍ରାପ୍ତବୟସ୍କମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଗୋଟେ କମ୍ପିଟିସନ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଠି ପୁଚି ଖେଳର କମ୍ପିଟିସନ୍ ଅଛି, ଏଠି ଡ୍ୟାନ୍ସର କମ୍ପିଟିସନ୍ ଅଛି, ଏଠି ଲକ୍ଷ୍ୟଭେଦର କମ୍ପିଟିସନ୍ ଅଛି, ଏଠି ବିଭିନ୍ନ ଦୋଳିର କମ୍ପିଟିସନ୍ ଅଛି, ପିଠାର କମ୍ପିଟିସନ୍ ଅଛି। ତେଣୁ ଏଠି ମାଆମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଏବଂ ଉତ୍ସାହ ଭରିଦେବା ପାଇଁ ଏବଂ ଗୋଟେ ଗାଁରେ ଗୋଟେ ଉତ୍ସାହ ଭରି ଦେଇଛି ଅନୁଷ୍ଠାନ ଏ ମହୋତ୍ସବ। ଆଶା ରଖିବି, ଆଗାମୀ ଦିନରେ, ଇଏ ଚତୁର୍ଥ ବର୍ଷ ହେଇଛି, ଆଗାମୀ ଦିନରେ ଆମେ ଆହୁରି ଆକୁ ବଡ଼ କରିକି ମଧ୍ୟ କରିବା ପାଇଁ ଏ ଯୁବବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସାନ ପୁଅ ଆମ ରିଙ୍କୁ ମଧ୍ୟ ଏହାର ଦାୟିତ୍ୱ ସହ ତୁଲେଇଛି। ତେଣୁ ଆଶା ରଖିବୁ, ଏଇ ଅନୁଷ୍ଠାନର ଭିତ୍ତିଭୂମିର ବିକାଶ ସହିତ ଏଇ ଯେଉଁ ପଲ୍ଲୀ ମହୋତ୍ସବ, ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଆମେ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ବିଗତ ଦିନରେ ଏକ ଖୋର୍ଦ୍ଧା ଜିଲ୍ଲାର ଛାମୁଆ ଅନୁଷ୍ଠାନ ଭାବରେ, ମହୋତ୍ସବ ଭାବରେ ଗଣିତ ହେବ। ତେଣୁ ଏହା ନିଶ୍ଚିତ ଆମର ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ।
ତ ଏଇ ମହୋତ୍ସବ ଆମ ଗାଁରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ନୃତ୍ୟଶିଳ୍ପୀ ହିସାବରେ ମୁଁ ସବୁଆଡ଼େ ପ୍ରୋଗ୍ରାମ୍ କରିବାକୁ ଯାଏ, କିନ୍ତୁ ମୁଁ ଚାହିଁଲି ଯେ ମୋ ଅଞ୍ଚଳରେ, ଆମ ପଞ୍ଚାୟତରେ ଗୋଟେ ଫଙ୍କସନ୍ ହଉ। ଆମେ ବାହାର ଅଞ୍ଚଳ ଯାଇକି ଦେଖୁଥିଲୁ ପ୍ରୋଗ୍ରାମ୍, କିନ୍ତୁ ମୁଁ ଚାହିଁଲି ଯେ ବହୁତ ସାରା, ଯାହାହେଲେ ମ୍ୟାକ୍ସିମମ୍ 45 ପିଲା ପାର୍ଟିସିପେଟ୍ ନେଇଛନ୍ତି, ସବୁ ଖେଳରେ ଭାଗ ନେଇଛନ୍ତି। ପୁଚି, ଲକ୍ଷ୍ୟଭେଦ, ବାଟି ଚାମଚ, ମାଆମାନଙ୍କର ଶଙ୍ଖ ଫୁଙ୍କା, ହୁଳହୁଳି ଆଉ ପୋଡ଼ପିଠା, ମ୍ୟୁଜିକ୍ ଚେୟାର, ଏଇସବୁ ବହୁତ ପ୍ରକାର ଖେଳ ହେଉଛି। 4 ବର୍ଷ ଧରିକି ଏଇଟା ହେଲା। ନିହାତି ଚାହୁଁଛୁ ସବୁ ପବ୍ଲିକ ମାନଙ୍କର ହଉ ବା ଗାଁ କମିଟି ମେମ୍ବର ମାନଙ୍କର ଯଦି ପୂର୍ଣ୍ଣତା ସହାୟତା ରହିବ।
ତାଳତୁମ୍ବରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।